ହାଇଦ୍ରାବାଦ ଗଣଦୁଷ୍କର୍ମ ପୀଡ଼ିତା ପ୍ରିୟଙ୍କା ରେଡ୍ଡୀଙ୍କ ମୃତ୍ୟୁକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସେ ସୋସିଆଲ ମିଡିଆ ହେଉ କିମ୍ବା ଗଣମାଧ୍ୟମ, ପ୍ରିୟଙ୍କାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ସମଗ୍ର ଦେଶବାସୀ। ସେହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ଶାଖା ପକ୍ଷରୁ ହାଇଦ୍ରାବାଦରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଗଣଧର୍ଷଣକୁ ବିରୋଧ କରିବା ସହ ମୃତ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଥିଲା। ଏହି ଘଟଣାରେ କିପରି ଦୁଷ୍କର୍ମକାରୀ ନିଜର ମଣିଷପଣିଆ ଭୁଲି ପାଶବିକତାର ପରିଚୟ ଦେଇଥିଲେ, ଏହାକୁ ପରିଷଦ ଦୃଢ଼ ନିନ୍ଦା କରିବା ସହିତ ଯେପରି ସେଠାରେ ଗୃହମନ୍ତ୍ରୀ ଅମାନବୀୟ ମନ୍ତବ୍ୟ ଦେଇଥିଲେ, ଏହାକୁ ଦୃଢ଼ ନିନ୍ଦା କରାଯାଇଥିଲା। ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି ଛାତ୍ର ସ୍ମୃତି ସୁଧା ସାହୁ କହିଥିଲେ।
ହାଇଦ୍ରାବାଦରେ ଯେଉଁ ପ୍ରିୟଙ୍କା ରେଡ୍ଡୀଙ୍କ ସହିତ ଯାହା ସବୁ ହେଇଛି, ସେ ଗୋଟେ ପେଶାଦାର ଡକ୍ଟର ଅଛନ୍ତି, ତ ତାଙ୍କ ପ୍ରତି ଯେଉଁ ଏମିତି ଆଚରଣ ହେଇଛି, ଆଚରଣ କ'ଣ, ତାଙ୍କୁ ମାନେ ତାଙ୍କର ମୃତ୍ୟୁ ଯେଉଁ ପ୍ରକାର ଅମାନୁଷିକ ଭାବରେ ହେଇଛି, ସେଇଟା ଏକ ମାନେ ନିନ୍ଦନୀୟ ବିଷୟ, ଯେଉଁଟାକି ଆମ ଏବିଭିପିର ସବୁ କାର୍ଯ୍ୟଗତ ଏବିଭିପି ଆମେ ଟୋଟାଲି ତାକୁ ନିନ୍ଦା ପ୍ରକାଶ କରୁଛୁ। ଆମ ବ୍ରହ୍ମପୁର ବିଭାଗ ବି ତାକୁ ନିନ୍ଦା ପ୍ରକାଶ କରୁଛନ୍ତି। ଏଇଟା ନିହାତି ନିନ୍ଦନୀୟ ବିଷୟ। ଆଉ ତାଙ୍କ ଯେଉଁ ଦୋଷୀ ଅଛନ୍ତି, ତାଙ୍କୁ ସିଓର ଦଣ୍ଡ ମିଳୁ। ଆଉ ଆମେ ଚାହୁଁଛୁ ଯେମିତି ଦୋଷୀକୁ ଯେମିତି ହେଲେ ଦଣ୍ଡ ମିଳୁ, ଯେଉଁଟାକି ଆମର ସମସ୍ତେ ଆମ ନାରୀ ଜାତିଙ୍କ ପାଇଁ ଗୋଟେ ବହୁତ ଦୁଃଖଦ ଘଟଣା। ସେ ନେଇ ଆମେ ଆଜି କ୍ୟାଣ୍ଡେଲ ରାଲି କରୁଛୁ।
ଯେଉଁଠାରେ ନାରୀକୁ ସଦାସର୍ବଦା ପୂଜା କରାଯାଏ, ସେଇଭଳି ସ୍ଥାନରେ ଆଜି ନାରୀ ପ୍ରତି ଏଭଳି ଅବମାନନା ହେଇଛି, ତା ପ୍ରତି ଏଭଳି ଘୃଣ୍ୟ ଆଚରଣ ହେଇଛି, ଯାହାକି ଏବିଭିପି ତାକୁ ତୀବ୍ର ନିନ୍ଦା କରୁଛି। ଓ ଭାରତ ପାଇଁ ଏହା ଏକ କଳଙ୍କିତ ବିଷୟ ଯେ ଯେଉଁଠାରେ ଆମେ ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା ଭଳି ଦେବୀମାନଙ୍କୁ ପୂଜା କରୁ, କିନ୍ତୁ ଆମେ ନିଜର ମା ଭଉଣୀ ରକ୍ଷା କରିବା ପାଇଁ ଆମର ସେତିକି କ୍ଷମତା ନାହିଁ। ଯେଉଁଠି ଭାରତବର୍ଷକୁ ଆମେ ମା ବୋଲି କହୁ, ସେ ଜାଗାରେ ଆମ ନିଜ ପରିବାରର ଭଉଣୀଟିଏ ସୁରକ୍ଷିତ ନାହିଁ। ଏଭଳି ଗୋଟେ ପେଶାଦାର ଡାକ୍ତରଙ୍କ ପ୍ରତି ଯାହା ହେଇଛି, ଏବେ ଏଇଟା ଗୋଟେ ନାରୀ ସମାଜ ପାଇଁ ଗୋଟେ ଶକ୍ତ ଜାବୁଡ଼ା ଭଳି ମନେ ହେଉଛି, ଯାହାକୁ ଏବିଭିପି ତୀବ୍ର ନିନ୍ଦା କରୁଛି। ଆଉ ଗୋଟେ ନାରୀ ହିସାବରେ ମଧ୍ୟ ବହୁତ କ୍ଷୋଭ ପ୍ରକାଶ ହେଉଛି, ବହୁତ ଦୁଃଖିତ ଯେ ଏଭଳି ଗୋଟେ ନାରୀ ପ୍ରତି ଆମର ଏଇ ସମାଜ ଏଭଳି ଅତ୍ୟାଚାର କରୁଛି। କିନ୍ତୁ ଏତିକି କହିବାକୁ ଚାହିଁବି ଯେ ଯେଉଁ ଦୋଷୀମାନେ ଏଭଳି କୁତ୍ସିତ କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଏହାର କଠୋର ଦଣ୍ଡ ମିଳୁ, ଶାସ୍ତି ମିଳୁ, ଏମିତି ଏକ ଆଇନ ତିଆରି ହେଉ, ଏମିତି ଶାସ୍ତି ମିଳୁ। ଏହି କାର୍ଯ୍ୟ କରିବା ପୂର୍ବରୁ ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ବ୍ୟକ୍ତି 100 ବାର ଭାବିବ ଗୋଟେ ନାରୀକୁ ଆଖି ଟେକି ଉଠାଇବା।
ଏଥିରେ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ଲକ୍ଷ୍ମୀପ୍ରିୟା ବେହେରା, ବିଭୁପ୍ରିୟ ସାହୁ, ସସ୍ମିତା ବେହେରା, ଆଶୁତୋଷ ସାହୁ, ନିରାକର ପ୍ରିୟରଞ୍ଜନ ମଲ୍ଲିକ, ଚିନ୍ମୟାନନ୍ଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପା ନ୍ୟୁଜ୍।